Hey everyone, welcome back to ePathshala. Exam ଯେତେ ଯେତେ ପାଖକୁ ଆସୁଛି, ତା ସହିତ ଏକ୍ଜାମର ଷ୍ଟ୍ରେସ୍ ବି ବଢ଼ି ବଢ଼ି ଯାଉଛି। ଯଦି ତୁମକୁ ଏବେ ଟିକେ ଟିକେ ଡର ଲାଗୁଛି, ଚିନ୍ତା କରୁଛ ରେଜଲ୍ଟ କ'ଣ ହବ, ରାତିରେ ଠିକ୍ସେ ନିଦ ହଉନି, ଦେନ୍ ତୁମେ ଏକା ନୁହଁ। ଏକ୍ଜାମର ଷ୍ଟ୍ରେସ୍ ପୁରାପୁରି ନର୍ମାଲ। ତୁମକୁ ଟେନସନ୍ ଲାଗୁଛି କାହିଁକି ନା ଏଇ ଏକ୍ଜାମଟା ତୁମ ପାଇଁ ଇମ୍ପର୍ଟାଣ୍ଟ ଆଣ୍ଡ ତୁମେ ତା ପାଇଁ ଏଫର୍ଟ ଦଉଛ। ତେଣୁକରି ଏଇଟା କମ୍ପ୍ଲିଟଲି ନର୍ମାଲ। ସତ କହିବି ଯଦି, ଅଳ୍ପ ଅଳ୍ପ ଆମାଉଣ୍ଟର ଷ୍ଟ୍ରେସ୍ ଆମ ପାଇଁ ଆକ୍ଚୁଆଲି ଭଲ। ଏଇଟା ଆମକୁ ଫୋକସ୍ ରହିବାରେ ଆଉ ମୋଟିଭେଟେଡ୍ ରହିକି କାମ କରିବାରେ ହେଲ୍ପ କରେ। ଏବେ ତୁମେ ମୋତେ ନିଜେ କହୁନ, ଯଦି ତୁମ ଏକ୍ଜାମଟା ଏତେ ଇମ୍ପର୍ଟାଣ୍ଟ ନଥାନ୍ତା, ତାହେଲେ ତୁମେ କ'ଣ ୟା ପାଇଁ ଷ୍ଟ୍ରେସ୍ ନିଅନ୍ତ? ନା ହିଁ ତା ପାଇଁ ଏତେ ପରିଶ୍ରମ କରିକି ପଢ଼ନ୍ତ। ତେଣୁକରି ଟିକେ ଟିକେ ଏକ୍ଜାମ ପାଇଁ ଷ୍ଟ୍ରେସ୍ ନେବା ଆକ୍ଚୁଆଲିରେ ଭଲ। ବଟ୍ ପ୍ରୋବ୍ଲେମ୍ ସେତେବେଳେ ହୁଏ ଯେତେବେଳେ ଆମେ ଓଭରଥିଙ୍କ କରିବା ଆରମ୍ଭ କରିଦେଉ, ବହୁତ ଅଧିକା ଡରିଯାଉ ଆଉ ତା ସହିତ ଟିକେ ସେଲ୍ଫ ଡାଉଟ୍ ଆସିଯାଏ। ସେଇଟା ହେଉଛି ଖରାପ ଜିନିଷ। ଦେଖ, ଏଇ କଥା ତ ମୁଁ ବହୁତ ଥର କହିଛି ଯେ ଏକ୍ଜାମ ଆମର ପ୍ରିପାରେସନକୁ ଟେଷ୍ଟ କରେ, ନା କି ଆମର ପୋଟେନ୍ସିଆଲକୁ। ଦୁନିଆରେ ସବୁ ସକ୍ସେସଫୁଲ ଲୋକ ନିଜର କୌଣସି ନା କୌଣସି ଏକ୍ଜାମରେ ଖରାପ ପରଫର୍ମ କରିଥିବେ, and I guarantee this thing. ତ ଏଇ ଏକ୍ଜାମଟା ତୁମର ଲାଇଫକୁ ତ ଡିଫାଇନ୍ କରୁନି। ତା ମାନେ ଏଇଆ ନୁହେଁ କି ଏକ୍ଜାମ ତମ ଲାଇଫକୁ ଡିଫାଇନ୍ କରୁନି, ତାହେଲେ ଆମେ ପ୍ରିପେୟାର କରିବା ହିଁ କାହିଁକି? ଏକ୍ଜାମ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଆଣୁଛି। ଏଇ ଚ୍ୟାଲେଞ୍ଜକୁ ଫେସ୍ କରିବା ଶିଖ, ପ୍ରିପେୟାର ହୁଅ ଏହା ପାଇଁ ଆଉ ଗୋଟେ ଟଫ୍ ଫାଇଟ୍ ଦିଅ। Give your 100%, କାହିଁକିନା ଲାଇଫରେ ଆଗକୁ ଏମିତି ବହୁତ ସାରା ଚ୍ୟାଲେଞ୍ଜେସ୍ ଆସିବ ଆଉ ତୁମର ଏଇ ଫାଇଟିଂ ସ୍ପିରିଟ୍ ହିଁ ତୁମକୁ ଆଗକୁ ନେଇକି ଯିବ। ଏଫର୍ଟ ଦିଅ, ମେ ବି ରେଜଲ୍ଟ ଖରାପ ହେଇପାରେ, ଆଗକୁ ଆଉ ଗୋଟେ ଚ୍ୟାଲେଞ୍ଜ ଆସିବ, ତ ନିଜର ପୁରୁଣା ମିଷ୍ଟେକ୍ସ ଗୁଡ଼ାରୁ ଶିଖିକି ସେଇଠି ଆଉଥରେ ଡବଲ ଏଫର୍ଟ ଦିଅ। ଯେତେ ଅଧିକ ତୁମେମାନେ ଚ୍ୟାଲେଞ୍ଜେସ୍ ଫେସ୍ କରି କରି ଚାଲିବ, ସେତେ ଅଧିକା ତୁମ ଭିତରେ ଇମ୍ପ୍ରୁଭମେଣ୍ଟ ହେଇ ହେଇ ଚାଲିବ। ଆଉ ସେଇମାନେ ହିଁ ସକ୍ସେସଫୁଲ ହୁଅନ୍ତି ଯେଉଁମାନେ ଯେତେ ଅଧିକା ହାର୍ଡସିପ୍ ଦେଖିଥାନ୍ତି, ଯେଉଁମାନେ ଚ୍ୟାଲେଞ୍ଜେସକୁ ନ ଡରି ତାକୁ ଫେସ୍ କରିଥାନ୍ତି ଆଉ ତାଙ୍କ ପାଖରେ ଗୋଟେ ନେଭର ଡାଏ ଆଟିଚ୍ୟୁଡ୍ ଥାଏ ଯେ ଏଇ ଚ୍ୟାଲେଞ୍ଜକୁ ମୁଁ ଫେସ୍ କରିବି, ସେଥିରୁ କିଛି ଶିଖିବି ଆଣ୍ଡ ନେକ୍ସଟ ଚ୍ୟାଲେଞ୍ଜ ପାଇଁ ନିଜକୁ ପ୍ରିପେୟାର କରିବି। ଆଉ ଏକ୍ଜାମର ଯେଉଁ ଟେନସନଟା, ସେଟା ଏକ୍ଜାମର ମାର୍କ ପାଇଁ ହିଁ ନା। ତ ମାର୍କକୁ ନେଇକି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ କହୁଛି। ସେଇଟା ହେଉଛି ସମସ୍ତେ ଭୁଲି ଯାଆନ୍ତି। ରେଜଲ୍ଟ ଦିନ ସମସ୍ତେ ଫୋନ୍ କରିକି ମାର୍କ ପଚାରିବେ। ଭଲ ହେଇଥିଲେ ଟିକେ ସାବାସୀ ଦେବେ, ଖରାପ ହେଇଥିଲେ ଟିକେ ଗାଳି ଆଉ ଟିକେ ଜ୍ଞାନ ଦେବେ। But believe me, 10 days ପରେ ସମସ୍ତେ ସମସ୍ତେ ଭୁଲି ଯାଇଥିବେ, ଏକ୍ସେପ୍ଟ ତୁମ ପ୍ୟାରେଣ୍ଟସ୍। ଦେଖ, ମାର୍କର କାମ କ'ଣ? ମାର୍କର କାମ ହେଉଛି ତୁମକୁ କଲେଜରେ ଆଡମିସନ୍ ଦିଲେଇବ। ତୁମେ କୋଉ କଲେଜରେ ଆଡମିସନ୍ ନେବ, ସେଇଟା ତୁମର ମାର୍କ ଡିସାଇଡ୍ କରିବ। ବସ୍, ୱାନ୍ସ ତୁମେ ଗୋଟେ କଲେଜରେ ଆଡମିସନ୍ ନେଇଗଲ, ତୁମର ମାର୍କସର କାମ ସେଇଠି ସରିଗଲା। ତ ସବୁ କଥାର ଗୋଟେ କଥା ଏହିକି ଯେ ରିଲାକ୍ସ ରୁହ ଆଉ ଏକ୍ଜାମ ପାଇଁ ନିଜର 100% ଦିଅ। ଏତେ ବି ଅଧିକ ଷ୍ଟ୍ରେସ୍ ନେଇଯାଅନି ଯେ ଏକ୍ଜାମ ଦିନ ହିଁ ତୁମ ଦେହ ଖରାପ ହେଇଯାଉଛି। So take it easy. ଭଲ ମାଇଣ୍ଡରେ ଗୋଟେ ପ୍ରପର ପ୍ଲାନିଂ ସହିତ ପ୍ରିପାରେସନକୁ କର and everything will be fine.